ବଡ଼ବାବୁଙ୍କୁ ଖୁସି କଲେ ମିଳିବ ପ୍ରମୋସନ୍। ଦେଉଛନ୍ତି ପ୍ରାଇଭେଟ୍ ଫଟୋ, ମାଗୁଛନ୍ତି ମୋଟା ଟଙ୍କା। ସରକାରୀ ବାବୁଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଲୋକଙ୍କ ମନରୁ ଲିଭିନି ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା। ଜଣେ ଅଧ୍ୟାପକ ଛାତ୍ରୀଙ୍କୁ ମାଗୁଥିଲେ ଫେଭର, ଆଉ ଏଥିପାଇଁ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଛାତ୍ରୀ ଜଣକ ଆତ୍ମାହୁତି ଦେଇଥିଲେ। ଠିକ୍ ଅନୁରୂପ ଅଭିଯୋଗ ଆସିଛି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ କିରାଣୀ ଅଶୋକ କୁମାର ପଣ୍ଡାଙ୍କ ନାମରେ। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅନେକ ସମୟରେ ଦୁର୍ବ୍ୟବହାର କରିବା ସହ ପ୍ରମୋସନ୍ ପାଇଁ ଖୁସି କରିବାକୁ ପଡ଼ିବ କହି ଫେଭର ମାଗୁଛନ୍ତି ବାବୁ। ଏପରିକି ମହିଳା କର୍ମୀଙ୍କୁ ପ୍ରାଇଭେଟ୍ ଫଟୋ ପଠାଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ପଣ୍ଡା ବାବୁ ଏଠାରେ ପ୍ରାୟ 15 ବର୍ଷ ହେଲା କାମ କରୁଛନ୍ତି, ଆଉ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ କୌଣସି କାମ ପଡ଼ିଲେ ତାଙ୍କୁ ମୋଟା ଅଙ୍କର ଟଙ୍କା ମାଗିବା ସହ ଫେଭର ମାଗୁଛନ୍ତି।
ମୋତେ ତ ହଇରାଣ କରିଦେଉଛି ଦିଦି, ଆଉ କିଛି ମୁଁ ଥକି ଗଲିଣି।
କଣ ହଇରାଣ କରୁଛି? ତମେ ଡାଇରେକ୍ଟ ସିଡିଏମ କୁ କହୁନ ମତେ ହଇରାଣ କରୁଛି।
ଯୋଉଟା ପଠେଇଥିଲ ନା, ଦେଖେଇଦେଲେ ଚାକିରିରୁ ବହିଷ୍କାର କରିଦେବେ। ମୋ ପାଇଁ ବୋଲି ଚାକିରି ଅଛି ସିଏ ଗୋଡ ହାତ ଧରିକି। ବୁଝିପାରିଲ?
ହୁଁ।
ଖରାପ ଫଟୋ କଣ ପଠେଇଥିଲେ? ଯୋଉ ଫଟୋ ପଠେଇଥିଲେ କି ନା?
ପଦୋନ୍ନତି ପାଇବାକୁ ଥିବା କର୍ମୀଙ୍କ ଫାଇଲକୁ ଚାପି ରଖୁଛନ୍ତି ଏହି କରିତ କର୍ମା ବାବୁ। ଅନେକ ସମୟରେ ଦୁର୍ବ୍ୟବହାର କରୁଛନ୍ତି। ଏହି ସମ୍ପର୍କରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇବା ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
ଫିମେଲ ହେଲ୍ଥ ୱାର୍କରମାନଙ୍କୁ ବି କୁବ୍ୟବହାର କରିଛନ୍ତି। ମୁଁ ତିନିଥର କଲେକ୍ଟର ଗ୍ରିଭାନ୍ସ ଗଲିଣି। ସେ କଲେକ୍ଟର ଗ୍ରିଭାନ୍ସ ରେ ଯାଇକି କଲେକ୍ଟର ଚିଠି କରିଛନ୍ତି ଯେ ତମର ଲେବୁଲରେ କର କହିକି, ସେଟା ବି ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଏବେ ମାସେ ଖଣ୍ଡେ ହେଲା ନୂଆ ସିଡିଏମ୍ଓ ସାର୍ ବସିଛନ୍ତି, ତାଙ୍କୁ ବି କହିଛି, ମୁଁ ଜଣେଇଛି। ସେ ଫୋନ୍ ଜରିଆରେ କହିଲେ ମୋତେ ଯୋଉ ଯେତେବେଳେ ଦୁର୍ବ୍ୟବହାର ଥରେ କରିଥିଲେ, କହିଥିଲେ ଆଜ୍ଞା, ସେଟା ତ ସବୁ କହିହେବନି, ହେଇଯିବ କହିକି ମୁଁ ଡରେ, ଛୁଆ ପିଲା ଅଛନ୍ତି, ମୁଁ ଅଫସୋସ କରୁଥିଲି କାହାକୁ ପ୍ରକାଶ କରିବା ପାଇଁ। କିନ୍ତୁ ଏତେ ଅସହ୍ୟ ହେଲାଣି। ଆମର ପ୍ରମୋସନ୍ ପାଇଁ ବି ଆମର ଲାଜ ସରମ ଅଛି ନା ସାର୍, ସେଟା ବହୁତ ଅସହ୍ୟ ହେଲାଣି। ଆଜି ମୋର ମାନସିକ ଉପରେ ବହୁତ ପ୍ରମୋସନ୍ ପାଇଁ ଆମେ 5-10 ବର୍ଷ ହେଲାଣି ଲାଗିଛୁ। ସିଡିଏମ୍ଓ ମାନେ କରିଦେବୁ କହୁଛନ୍ତି, କିନ୍ତୁ ସେ ବଡ଼ବାବୁ ମାନେ କ'ଣ ସାର୍କୁଲାର ବତଉଛନ୍ତି ସିଡିଏମ୍ଓ ସାର୍ମାନଙ୍କୁ ଯେ ଆମେ ଜାଣିପାରୁନୁ। ଆଉ ଆଜି ଯାଏ ଆମେ ବହୁତ ସହିଛୁ।
ବରିଷ୍ଠ କିରାଣୀ ଅଶୋକ ପଣ୍ଡା ଓ ଅନ୍ୟ ଜଣେ କିରାଣୀ ରଞ୍ଜନ ନାୟକଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ପ୍ରାୟ 15 ବର୍ଷ ଧରି ଏମାନେ ଏମିତି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆଉ ଏଥିପାଇଁ ସୂଚନା ଅଧିକାର କର୍ମୀ ସୂଚନା ମାଗିବା ପରେ ମଧ୍ୟ କୌଣସି ପ୍ରକାର ସୂଚନା ଦିଆଯାଉନଥିବା ଅଭିଯୋଗ ଆସିଛି।
ଆମେ ଆରଟିଆଇରେ ବି ଯେତେବେଳେ ଲେଖିକି ଦେଇଛୁ, ଗୋଟେ ଆରଟିଆଇ ମୁଁ ଆପଣଙ୍କୁ ଦେବି, ସେଥିରେ ବି ଆମେ ସ୍ପେଶିଆଲି ମେନସନ୍ କରିଛୁ ଯେ ଲେଡିଜ୍ ମାନେ ମେଲ୍ ୱାର୍କର ଫିମେଲ୍ ୱାର୍କରଙ୍କୁ ହାରାସମେଣ୍ଟ କରାଯାଉଛି, ସ୍ପେଶିଆଲି ଫିମେଲ୍ ମାନଙ୍କୁ ହାରାସମେଣ୍ଟ କରାଯାଉଛି, ନା ମେନସନ୍ କରାଯାଇଛି ଅଶୋକ ପଣ୍ଡା। ତାପରେ ପରବର୍ତ୍ତୀ ସମୟରେ ବି ସରକାର ନା ଡିଷ୍ଟ୍ରିକ୍ଟ ପ୍ରଶାସନ ନା ସିଡିଏମ୍ଓ ନା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବି, ମାନେ ଆମେ ଅନରେବୁଲ ସିଏମ୍କୁ ବି ଦିଆହେଇଥିଲା, କେହି ବି ଆକ୍ସନ୍ ନେଇନାହାନ୍ତି। ମୁଁ କହିବାକୁ ଚାହୁଁଛି, ଯଦି ଏମିତି ଚାଲିବ ଏଠି ସୁନ୍ଦରଗଡ଼, ତାହେଲେ ଯେମିତି ଆତ୍ମହତ୍ୟା ହେଉଛି ଏଠି ବି ହେବା ପାଇଁ ସୁନିଶ୍ଚିତ ଅଟେ। ତ ଯଥାଶୀଘ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍ଓ, ସୁନ୍ଦରଗଡ଼ ସିଡିଏମ୍ଓ ଏହା ପ୍ରତି ଯଦି ଦୃଷ୍ଟି ନ ଦେଇକି ଯଥାଶୀଘ୍ର ଆକ୍ସନ୍ ନ ନେବେ, ତାହେଲେ ଏମିତି।
ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ତଦନ୍ତ କମିଟି ଗଠନ କରାଯାଇ ସମସ୍ତ ବିଷୟର ତଦନ୍ତ କରାଯିବ।
କାଲି ତ ଚିଠି ଆସିଛି, ମୁଁ ଗୋଟେ ଇନକ୍ୱାରି କମିଟି କରିକିରି ତାଙ୍କୁ ଏକ୍ଜାମିନ୍ କରିକି ସେମାନେ ଯାହା ରିପୋର୍ଟ ଦେବେ ସେ ଅନୁସାରେ ସେଇଟା ହେବା କଥା। ଯେହେତୁ ଆମର 50% ଷ୍ଟାଫ୍ ନାହାନ୍ତି, ସେମାନେ ସବୁ ସିନିୟର ହେଲେଣି, ସିନିୟର ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏମିତି ସବୁ ରହିବେ, ତେଣୁ ସେଥିପାଇଁ ଆମେ ବଦଳି କରିପାରୁନୁ। ତେଣୁ ଆଉ ସ୍କାରସିଟି ଅଫ୍ the 50% staff ନାହାନ୍ତି। କମିଟି ଆମର ନେକ୍ସଟ ୱିକ୍ରେ।
ତେବେ ଅଭିଯୋଗ ନେଇ ବରିଷ୍ଠ କିରାଣୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଯଦି ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସତ ହୁଏ, ତେବେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।